ମହାପ୍ରଭୁଙ୍କ କୃପା ଲାଭ କରି ବହୁତ ଶାନ୍ତି ଲାଗିଲା, ବହୁତ ତୃପ୍ତି ଲାଗିଲା। ତିନି ଦିଅଙ୍କ ଦର୍ଶନ, ଆଜି ଗଜାନନ ବେଶରେ ପ୍ରଭୁଙ୍କ ଦର୍ଶନ କରି ବହୁତ ଶାନ୍ତି ଅନୁଭବ କରୁଛି।
କେତେବେଳୁ ଆସିଥିଲେ ଆପଣ?
ମୁଁ ଆସିଲିଣି ରାତି 4ଟାରୁ ଆସିଲିଣି। ଆସିକିଣି ଏଠି ବ୍ୟାରିକେଡ଼ ମଧ୍ୟରେ ପଶିକିଣି ଶୃଙ୍ଖଳାର ସହ ପ୍ରଭୁ ଦିଅଙ୍କ ଦର୍ଶନ କଲୁ। ଦର୍ଶନ କରି ବହୁତ ଶାନ୍ତି ଲାଗିଲା।
କିପରି ପ୍ରଶାସନ, କିପରି ଅବସ୍ଥା ଥିଲା?
ପ୍ରଶାସନ ବହୁତ ଶାନ୍ତିପୂର୍ଣ୍ଣ ଥିଲା।
ଲାଇନରେ ତ ଠିଆ ହେଇନି ଆମେ। ସେ ଭିତରେ ଯେଉଁ ବାରିକେସନ୍ ହେଇଛି, ଏପଟେ ହେଇକି ମନ୍ଦିର ଭିତରେ ହେଇକି ଆମେ ଆସିଲୁ ଦର୍ଶନ କରିବାକୁ।
ପାଖରେ ଦର୍ଶନ କଲେ?
ହଁ।
କ'ଣ ଅନୁଭବ ଲାଗିଲା ଯେହେତୁ?
ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଆଚ୍ଛା, ଯେ ସ୍ନାନ ଯାତ୍ରା ପ୍ରଥମ ଦର୍ଶନ, ପୂର୍ବରୁ ଆସିଥିଲେ କେବେ?
ନାଇଁ, ଏଇଟା ପ୍ରଥମ।
ପ୍ରଥମ।
ଆଜ୍ଞା।
ଯେ ପ୍ରଥମ ଆଜି ସ୍ନାନ ଯାତ୍ରା ଦର୍ଶନ କଲେ, ମହାପ୍ରଭୁ ସ୍ନାନ କରିବେ, ତ କିପରି ଅନୁଭବ, କିପରି ଆପଣ?
ହଁ, ଭଲ ଅନୁଭବ, ଭଲ ଲାଗିଲା, ଖୁସି ଲାଗିଲା।
ଠାକୁରଙ୍କୁ କ'ଣ ପ୍ରାର୍ଥନା କଲେ?
ହଁ, ଆମର ଛୁଆ ପିଲା ସମସ୍ତେ ଭଲରେ ରହିବେ, ଏଇଆ ପ୍ରାର୍ଥନା କଲୁ ଆଉ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।